ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେବୀ ମାଆଙ୍କ ଆଶୀର୍ବାଦରୁ ଚିକିଙ୍କୁ ବଞ୍ଚେଇବାକୁ ଯାଇ ରାମଙ୍କ ଜୀବନ ଏବେ ମୃତ୍ୟୁ ମୁଖରେ। କ'ଣ ସତରେ ଚିକି ବଞ୍ଚେଇ ପାରିବେ ରାମକୁ? ରାମ ଯେତେବେଳେ ଘର ପରିବାର ସହ ସମସ୍ତେ ଥିବାବେଳେ ଡାଇନିଂ ଟେବୁଲରେ ଖୋଜୁଛନ୍ତି ଚିକିଙ୍କୁ ଆଉ ପଚାରୁଛନ୍ତି ଚିକି କୁଆଗଲେ। ରୁହି ସେହି ସମୟରେ ମନା କରିଦେଉଛନ୍ତି, ଚିକିଙ୍କୁ ମୁଁ ଦେଖିନାହିଁ, ସେ ପଳେଇ ଯାଇଛନ୍ତି। ସେହି ସମୟରେ ରୁହିଙ୍କ ଉପରେ ସନ୍ଦେହ ହେଇସାରିଛି ଆଉ ଲୋକେସନ୍ ଟ୍ରାକ୍ କରିକି ସେ ଯେତେବେଳେ ଘର ଲୋକେସନ୍ ପାଉଛନ୍ତି ଆଉ ମାଧବୀ ଆଣ୍ଟି ତାଙ୍କୁ ଭୁଲେଇ ଦେଉଛନ୍ତି, ଘରରେ ହିଁ ମୋବାଇଲ ଅଛି ଆଉ ଘର ପରିବାର ସହିତ ଫିଲ୍ମ ଦେଖିବା ପାଇଁ ଟିକେଟ୍ କରିକି ସମସ୍ତେ ରାଜି ହେଇଯାଇଛନ୍ତି। ଯାଉଥିବା ସମୟରେ ରାମକୁ କିନ୍ତୁ ବାରମ୍ବାର ସନ୍ଦେହ ଲାଗୁଛି ଚିକି ଥିବା ସ୍ଥାନରେ, ଆଉ ସେଠାରେ ମିସ୍ତ୍ରୀ ଯୋଡ଼ିବାରେ ଅଛନ୍ତି ଇଟା। ଏ କଥାକୁ ଦେଖିକି ରାମ ସେଠାରୁ ଚାଲି ଯାଉଛନ୍ତି। ରୁହିଙ୍କୁ ମନା କରୁଛନ୍ତି ସାଙ୍ଗରେ ନେବା ପାଇଁ, କାରଣ ଚିକିଙ୍କ ସ୍ଥାନ ସେ କାହାକୁ ଦେଇପାରିବେ ନାହିଁ। ତୁମେ ଲିଫ୍ଟ ମାଗିକି ପଳେଇ ଆସ। ଏପଟରେ ଦେବୀ ମାଆଙ୍କୁ ଡାକୁଛନ୍ତି ଚିକି, କହୁଛନ୍ତି ମମି ତୁମେ ଥିବା ପର୍ଯ୍ୟନ୍ତ ମୋ ପୁନର୍ଜନ୍ମକୁ ବେକାର କର ନାହିଁ, ମୋତେ ରାମଙ୍କ ସହିତ ଇଂଲିଶ ମିଡ଼ିୟମ ସହିତ ଦେଖା କରେଇଦିଅ ଆଉ ମୋତେ ଏ ବିପଦରୁ ରକ୍ଷା କର। ଏପଟରେ ରାମଙ୍କ ଗାଡ଼ି ଯାଉଥିବା ବେଳେ ରାସ୍ତାରେ ଦେବୀ ମାଆଙ୍କ ଆଶୀର୍ବାଦରୁ ଫୁଲଟି ପଡ଼ିଯାଉଛି ତାଙ୍କ ଗାଡ଼ିରେ, ଆଉ ସେ କହୁଛନ୍ତି ଦେବୀ ମାଆଙ୍କ ସଂକେତ ମିଳିଗଲା, ଚିକି କିଛି ବିପଦରେ ଅଛନ୍ତି, ମୁଁ ଯାଉଛି ଚିକିଙ୍କ ପାଖକୁ ଏବେ। ଏମିତି କହିକି ଯେତେବେଳେ ଆସିଛନ୍ତି, ସେ ଯେତେବେଳେ ତ୍ରିଶୂଳ ଚିହ୍ନ ଇଟାରେ ଦେଇଛନ୍ତି, ଦେବୀ ମାଆଙ୍କ ଆଶୀର୍ବାଦରୁ ଦେହରେ ବଜେଇକି ସେଇଟା ଟିକେ ତଳେ ପକେଇଦେବାରୁ ତାଙ୍କ ଗାଡ଼ିରେ ବାଜୁଛି ଆଉ ଚିକିଙ୍କୁ ଦେଖିକି ଦୌଡ଼ିକି ଆସୁଛନ୍ତି। ରାମ କହୁଛନ୍ତି ଚିକି ତୁମର କିଛି ହେଇନା, ତୁମର ଏ ଅବସ୍ଥା କିଏ କଲା? ସେଇ ସମୟରେ ଚିକି କହୁଛନ୍ତି ଯେ ରୁହି ଆସିକି ପହଞ୍ଚି ଯାଇଛନ୍ତି। ମୋର ବୋରିଂ ଲାଇଫ୍ରେ ଗୋଟେ ଇଣ୍ଟରେଷ୍ଟିଂ ହେଉଛି ଚିକି ଭଳି ଶତ୍ରୁ, ଆଉ ମୁଁ ତାକୁ ମାରିବାକୁ ଚାହୁଁଛି। ତୁମେ ଦୁଇ ଜଣ ପୁଣି ଏକାଠି ହେଇଯାଉଛ, ମୁଁ ଏଥରକ ଜମା ବି ହେଲେ ଛାଡ଼ିବିନି, ଏମିତି କହିଛନ୍ତି। ଆଉ ଯେତେବେଳେ ରାମଙ୍କ ମୁଣ୍ଡରୁ ରକ୍ତ ବାହାରୁଛି ପଛପଟରୁ ଦେଖିକି ଚିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ ରାମକୁ ଡାକୁଛନ୍ତି। ରାମକୁ ଟଲିରେ ନେଇକି ଏବେ ଯାଉଛନ୍ତି ହସ୍ପିଟାଲ। ସତରେ କ'ଣ ଏବେ ଚିକି ଜୀବନ ବଞ୍ଚିଲା ପରେ ଏବେ ପୁଣି ରାମଙ୍କ ଜୀବନ ମୃତ୍ୟୁ ମୁଖରେ? କ'ଣ ରାମକୁ ସତରେ ଚିକି ବଞ୍ଚେଇ ପାରିବେ? ଦେବୀ ମାଆଙ୍କ ଆଶୀର୍ବାଦରୁ ପୁଣି ଦୁଇ ଜଣ ଏକାଠି ହେବେ ଆଉ ଯେଉଁ ବିଜୟର ଟୀକା ପିନ୍ଧିବେ ବୋଲି ଦୁଇ ଜଣ ଯାକ ରୁହିର ସତ ସାମ୍ନାକୁ ଆଣିବେ। କ'ଣ ସତରେ ସାମ୍ନାକୁ ଆଣିପାରିବେ ରୁହିଙ୍କ ସତ?